ଜୟ ଜଗନ୍ନାଥ। ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଓ ସୁସ୍ଥ ଥିବେ। ତ ଗୁଣ୍ଡିଚା ଯାତ୍ରା ସରିଯାଇଛି ଆଉ ଗୁଣ୍ଡିଚା ଯାତ୍ରା ଏଇ ବର୍ଷ 2 ଦିନ ହେଇଥିଲା। ଆଉ 53 ବର୍ଷ ପରେ ଏଇ ବର୍ଷ 2 ଦିନ ହେଇଥିଲା ଗୁଣ୍ଡିଚା ଯାତ୍ରା। ତ ଗୁଣ୍ଡିଚା ଯାତ୍ରା ସରିଯାଇଛି। ଆଉ ଆଜି ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି, ସେଇ ଭିଡ଼ିଓରେ ମୁଁ ନାହିଁ, କାରଣ ମୁଁ 2 ଦିନ ଯେଉଁ ଗୁଣ୍ଡିଚା ହେଲା, ମୁଁ ଟୋଟାଲି 2 ଦିନ ଯାକ ଯାଇନଥିଲି। କାରଣ ମୋ ଦେହ ଏତେ ଜୋରରେ ଖରାପ ହେଇଥିଲା ଯେ ମୁଁ ଯେତେ ଟ୍ରାଏ କଲେ ବି ଯାଇପାରିଲିନି। କିନ୍ତୁ ଆମର ଯେତକ ସବୁ ଆମର ଯେଉଁ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ, ସେ ସବୁ ବର୍ଷ ଗୁଣ୍ଡିଚା ଯାତ୍ରା ମାନେ ରଥଯାତ୍ରାରେ ଯାଏ ଖାଦ୍ୟ ବଣ୍ଟନ ପାଇଁ ଆଉ ପାଣି ବଣ୍ଟନ କରେ, ଅଳିଆ ସବୁ ସଫା କରେ। ତ ଆମେ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ ତା'ର କିଛି କାମ କରେ। ତ ଆମର ସବୁ ବଡ଼ ବଡ଼ ଭାଇମାନେ ଆଉ ସାନ ଭାଇ ସବୁ ଭଲଣ୍ଟିୟର ଭାଇମାନେ ସବୁ ଯାଇଥିଲେ, ସବୁ ମେମ୍ବର ସବୁ ଯାଇଥିଲେ। କିନ୍ତୁ ମୁଁ ଏଇ ବର୍ଷ ଯାଇପାରିନଥିଲି, କାରଣ ମୋ ଦେହ ଏତେ ଜୋରରେ ଖରାପ ହେଇଥିଲା ଯେ ମୁଁ ଯାଇପାରିନଥିଲି। ତ ଆମର ସେଇ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟର ସବୁ ଭାଇମାନେ ସବୁ ଭିଡ଼ିଓ ସବୁ ମୋତେ ପଠେଇଛନ୍ତି, ତ ସେ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି। ଆଉ ତ ଏବେ ଚାଲ ଯିବା, ଦେଖିବା କେମିତି ସବୁ ହେଇଥିଲା, କେମିତି ସବୁ ଖାଦ୍ୟ ବଣ୍ଟନ ହେଇଥିଲା, ତାପରେ ରଥ ବି ଭିଡ଼ା ହେଇଥିଲା। ତ ଚାଲ ଯିବା ଦେଖିବା। ଆଉ
ଏଠି ଦେଖନ୍ତୁ, ପରିବା ସବୁ କଟାକଟି ହେଇକି ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ରୋଷେଇ ହେଉଛି ଭାତ, ଡାଲମା ଆଉ ତା ସହ ଖଟାଟେ ହେଉଛି। ଦେଖନ୍ତୁ, ଏବେ ଡାଲମାଟା ବସିଲା। ଫାଇନାଲି ସବୁ ରୋଷେଇ ସରିଲା ପରେ ଆମ ଭଲଣ୍ଟିୟର୍ସ ଭାଇମାନେ ସବୁ ଖାଇବା ପରସିବା ପାଇଁ ପୁରା ପ୍ରସ୍ତୁତ ହେଇକି ଠିଆ ହେଇଯାଇଛନ୍ତି। ଆଉ ପୁଣି ଯିଏ ଯାହା ଦେବେ ତାକୁ ଧରିକି ବି ଠିଆ ହେଇଯାଇଛନ୍ତି। ଆଉ କେତେ ଭଲଣ୍ଟିୟର୍ସ ଭାଇମାନେ ସବୁ ଲୋକମାନଙ୍କୁ ସବୁ ଲାଇନରେ ଠିଆ କରାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଯେମିତି ଖାଇପାରିବେ ଆଉ ଭଲରେ ଯେମିତି ଖାଇପାରିବେ। ତ ସେଥିପାଇଁ ଜଗିଛନ୍ତି କେତେ ଭଲଣ୍ଟିୟର୍ସ ଭାଇମାନେ ସବୁ। ଆଉ ଦେଖନ୍ତୁ, ଲୋକମାନେ ସବୁ କେମିତି ଖାଇକି ଖୁସି ଦେଖାଯାଉଛନ୍ତି। ସେମାନେ ଖୁସି ଦେଖାହେଲେ ଆମ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ ବି ବହୁତ ଖୁସି ହବ। ତ ସବୁ ପରେ ଏବେ ଆସିବ ଟିକେ ରଥ ଆଡ଼େ। ତ ରଥ ଟିକେ ଭିଡ଼ା ହବ ଆଉ।
ଆସ୍ତେ ଆସ୍ତେ ଯିବା, ଆସ୍ତେ ଆସ୍ତେ ଯିବା, ହବନି। ଅଳ୍ପ ବାଟ, ଗୁଣ୍ଡିଚା ମନ୍ଦିର ଅଳ୍ପ ବାଟ। ଦୁଇ ରଥ ଲାଗିଗଲାଣି। ବଡ଼ ଭାଇ ପହଞ୍ଚି ଯାଇଛନ୍ତି, ସୁଭଦ୍ରା ଭଉଣୀ ପହଞ୍ଚି ଯାଇଛନ୍ତି। ଅପେକ୍ଷା ଜଗାକୁ, ଜଗା ପହଞ୍ଚିଯିବ। ଆସ୍ତେ ଆସ୍ତେ ନଉଛେ ଆମେ, ତାରି ପ୍ରେମରେ ହଜିଯିବା, କିଛି ବାଧିବନି ଆମକୁ।
ପହଞ୍ଚିଯିବା, ଭଲରେ ପହଞ୍ଚିବା। ଧୀରେ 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 ଚାଲନ୍ତୁ, ଧୀରେ ଧୀରେ ବଢ଼ନ୍ତୁ ଆଗକୁ, ଧୀରେ ଧୀରେ ଆଗକୁ ଆଗକୁ ବଢ଼ନ୍ତୁ, ଆଗକୁ ଆଗକୁ।
ତାପରେ ଆଉ କିଛି ଖାଲି ଟେଷ୍ଟ ଲାଗିଲା, ଆଉ କିଛି ଲାଗିଲା? ଆମର ଯୋଉ ଲେଖା ହେଇଛି ଆମ ଘରର କୁରକୁରେ ସବୁ ଶୁଣନ୍ତୁ, ଷ୍ଟେଜରୁ 2 ହାତ ଦୂରରେ ରୁହନ୍ତୁ, ସମସ୍ତେ ପଛକୁ ରୁହନ୍ତୁ, ଫାଙ୍କା ରଖନ୍ତୁ। ଆହୁରି ଆହୁରି ପଛକୁ ରୁହନ୍ତୁ, ଆହୁରି ପଛକୁ ରୁହନ୍ତୁ।